ମଜା କଥା ଜାଣିଛନ୍ତି, ଏ ଡଙ୍ଗା ଯେତକ ଡଙ୍ଗା ଅଛି ଏଥିରେ କୋଉଥିରେ ବି ପଇସା ନଥିବ, କାରଣ ପଛେ ପଛେ ପିଲା ଗୋଡ଼ଉଛନ୍ତି। ଆ ଦେହରେ ଯିଏ ଛାଡ଼ୁଛି ଡଙ୍ଗା ତା ସହିତ ଯାଉଛନ୍ତି ପାରାଲାଲ ହେଇକି। ଡଙ୍ଗା ଗଲା ତ ପଇସା ଗଲା। କୋଉ ଗୋଟେରେ ଦେଖିବେ ଆପଣ କଏନ୍ ନାହିଁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଆଉ ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା।
ଡଙ୍ଗା ଫଙ୍ଗା ଭସେଇ ସାରିଲେଣି ନା ନାଇଁ? ଆମେ ତ ଏଯାଏଁ ଭସେଇନୁ, ଲେଟ୍ ହେଇଗଲାଣି, 7ଟା ଅଲରେଡ଼ି ବାଜି ସାରିଲାଣି।
ହଁ, କାଇଁ ମ୍ୟୁଜିକଟା ବାଜୁନି?
ହଁ। ନା, ଗୋଟେ ଫ୍ଲାଇଂ କିସ୍ ଦେଲୁ।
ତ ହ୍ୟାଲୋ ହାଇ ନ କରିକି କେମିତି ଏମିତି କହୁଛୁ?
ହଁ, ନା, ବହୁତ ଡିଷ୍ଟର୍ବ କରୁଛି। ଏବେ ଧୀରେ ଧୀରେ ବଡ଼ ହେଉଛି, ଟିକେ ଡିଷ୍ଟର୍ବ କରୁଛି ଆମକୁ ବ୍ଲଗ୍ କରିବାରେ। ତ ଦେଖନ୍ତୁ କେମିତି ଫୁଲିଆ ହେଉଛି। ତ ଆମେ ବାହାରୁଛୁ, ଏବେ ଯାଉଛୁ କୁଆଖାଇ। ଆଜି କାହିଁ ଗୋଟେ ମୁଣ୍ଡକୁ ଉଠିଲା କୁଆଖାଇ ଯିବୁ। ତ ବାହାରୁଛୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ସେଠି ପହଞ୍ଚି ଦେଖାହବ। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲୁ। ଡଙ୍ଗାଟା ଏବେ ଭସା ହବ। ଆଉ ଲେଟ୍ ଯଦିଓ ହେଇଗଲାଣି, କ'ଣ କରିବା, ଫିର୍ ବି ଆମ ଭଳିଆ ବହୁତ ଲୋକ ଅଛନ୍ତି, ଆସୁଛନ୍ତି ଲାଇନ୍ରେ ଭସଉଛନ୍ତି। ଆଉ ତାକୁ ଯେହେତୁ ନେଇକି ଆସିଲୁ ସାଙ୍ଗରେ, ତ ସବୁ ଲେଟ୍। ଆଉ ହଉ ଚାଲନ୍ତୁ ଯିବା ଭସେଇବା। ଡୁଡୁଲ ପାଇଁ ଗୋଟେ ଛୋଟ ଡଙ୍ଗାଟା ଆସିଛି। ଡଙ୍ଗା ଗୁଡ଼ାକ ଆପଣଙ୍କୁ ସେ ଦୋକାନରେ କାଲି ଦେଖିଥିଲି।
ତାର ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା।
ତାର ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ଛାଡ଼ ଖାଇ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ,
ଆହା,
ଲୋକ ଯେତେ ଜଲ୍ଦି ଭାବୁଥିବେ କେମିତି ସରିବ ଆମେ ଖାଇବୁ।
ଆଜି କେମିତି ସରିବ? କାଲି କାଇଁ ସଂକ୍ରାନ୍ତି ପଡିଛି, ସେ ଆଉ ଗୋଟେ ଦୁଃଖ।
ହଉ ଚାଲନ୍ତୁ, ଆରେ ନଈରେ ଭସେଇବା ଏଇଠି। ଆଉ ହଁ, ଡୁଡୁ ଫ୍ଲାଇଂ କିସ୍ ଦେଇଦେଲୁ। ଗୁଡ୍ ବୟ।
ଆମ କାଇଁ
ହଁ, ଏ ବାଟଟା ପୁରା ବଢ଼ିଆ ହେଇଛି। ଆସିବ ଆ ମୋ ପାଖକୁ ଆ। ରାସ୍ତାଟା ପୁରା ଦୁର୍ଗମ ହେଇଛି। ଏଇ ଦେଖନ୍ତୁ, ଆମେ ଏଇପଟେ ଯାଉଛୁ, ଭସେଇବୁ ଡଙ୍ଗା। ଆହା ଆହା, ଢ ଦେଖିକି ଆସିବ, ଦେଖିକି। ଏଇରେ ବାଣ ଢ ହଉଛି ନା, ଆମ ବାଣ ରହିଗଲା, ଢ କରିପାରିଲେନି। ଆଉ କଣ କରିବା, କଣ କରିବା ଆଉ ନା ଡୁଡୁ? ଆ ଏଇପଟେ ଯା। ଆମ ବାଣଟା ରହିଗଲା, ଆମେ ଢ କରିପାରିଲୁନି।
ଆମେ ଢ କରିପାରିଲୁନି, ଆମେ ରାତିରେ ଢ କରିଦେବା।
ୱାଓ, ଏ ଗୋଟେ ନିଆରା ଏକ୍ସପିରିଏନ୍ସ। କଟକରେ କାଠ ଯୋଡ଼ିରେ ଭସା ହଉଥିଲା, ଏଠି ଆଇଲେ କୁଆଖାଇରେ ଭସା ହବ ଏଥର।
ଏଇଠି ମାନେ ମାହୋଲଟା ଟିକେ ଅଲଗା ଲାଗୁଛି ଆଉ ନଈ।
ଏଇଟା ମାହୋଲ ଲାଗେ ନା ଆକ୍ଚୁଆଲି। ଯେତେ ସେ ଯୋଉ ଟେମ୍ପୋରାରୀ ଇଏରେ ଭସେଇବା ଅପେକ୍ଷା ନଈରେ ଭସେଇବାର ମଜାଟା କିଛି ଅଲଗା ନା କଣ? ଆପଣଙ୍କ ମତାମତ କଣ?
ସମସ୍ତେ ଟେମ୍ପୋରାରୀ ହିଁ ବସନ୍ତି।
ଆଉଥରେ କହ।
ଭୁବନେଶ୍ୱରରେ ତ ସମସ୍ତେ ଟେମ୍ପୋରାରୀ।
ଆହା ଆହା ଆହା,
ତୁ ଯୋଉ କମେଣ୍ଟ ମାରୁଛୁ ବୁଝିଲୁ।
ଏଠି ଖାଲି ଢ ହଉଛି ଡୁଡୁଲ ପାଇଁ। ଓହୋ, କେମିତି ଫୁଟିଲା ଢ। ମାମାଲି ଖାଲି ଢ ହଉଛି।
ହଁ, ବେବି ପୁଣି ଢ କରିଦେଲେ।
ଏ ଜାଗାଟା ବହୁତ ପରିଷ୍କାର ହେଇଛି ନା, ବହୁତ ପରିଷ୍କାର ହେଇଛି। ନଈରେ ଢ ଢ। ଚାଲନ୍ତୁ ଯିବା ଭସେଇବା ଡଙ୍ଗା।
ଡଙ୍ଗାଟାକୁ ରେଡି କରିକି ଏଠି ନବା ନା।
ହଁ, ରେଡି କରିବା, ସେଇଠି ରେଡି କରିବା। ଆମେ ଆଗକୁ ଯାଇପାରିବା ବି, ସେପଟକୁ ଯଦି ଚାଲିକି ଯିବା। ଆସୁନ, ଇଆଡ଼େ ଯିବା, ଇଆଡ଼େ। ହଁ, ଆମେ ଆଗକୁ ଯିବା ନା। ଓଡ଼ିଶା ଫାୟାର ସର୍ଭିସ ଗାଡ଼ି ବି ଏଠି ରହିଛି, କିଛି ଗୋଟେ ଅସୁବିଧା ହେଲେ। ବାକି ଅର୍ଗସ୍ ଗାଡ଼ି ବି ଅଛି। ହଁ, ଅର୍ଗସକୁ ବାଇଟ୍ ଦେବା। ଆଉ ଅର୍ଗସ୍ ଗାଡ଼ି ବି ଦେଖନ୍ତୁ ଅଛି। ହଁ, ଏ ଜାଗାଟା ଦେଖନ୍ତୁ, ଡଙ୍ଗା ଖାଲି ଏଠି ଯେଉଁମାନେ ସେଇଠି ବସେଇଛନ୍ତି, ଆଉ କୁଆଡ଼େ ଯାଇନି, ଏଇଠି ଲାଗିକି ରହିଯାଇଛି ଡଙ୍ଗା ଗୁଡ଼ା। Wow, beautiful.
ଡୁଡୁ। ବାସ୍, ଏଇ ଜାଗାରେ ଭସେଇବା ଆଉ। ଏଇଠି ଭସେଇ ପାରିବା, ଏଇଠି ଏଇ ଜାଗାରେ ଭସେଇବା। ଦେଖନ୍ତୁ ନଈର ଭ୍ୟୁ, କୁଆଖାଇର ଭ୍ୟୁ। ଏଇଟା ବ୍ରିଜ୍, ସେଇଟା ଯୋଉ ଗାଡ଼ି ଯାଉଛି, ଆଉ ଏଇଟା ହେଉଛି ନଈ। ମସ୍ତ, ବଢ଼ିଆ, ଇଏ ଗୋଟେ ଅଲଗା ପ୍ରକାର ମଜା। ହଁ, ଏଇଠି ବନା, ଏଇଠି ବନା। ହଉ ହଉ, ଏଠି ଆମ ଡଙ୍ଗା ରେଡ଼ି ହେଉଛି। ଏଟା କଦଳୀ ମଞ୍ଜା ଡଙ୍ଗା ଆସିଛି। ଏଟା ମାମାଲି ବୋଧେ ଭସେଇବ। ଆଉ ବାକି ତିନିଟା ଡଙ୍ଗା, ଡୁଡୁଲର ଗୋଟେ, ମୋର ଗୋଟେ ଆଉ ଶଳାର ଗୋଟେ ନଦୀର। ବ୍ୟୁଟିଫୁଲ। ଦେଖନ୍ତୁ, ଲୋକମାନେ ସବୁ ଏଠି ଅଲରେଡ଼ି ଭସଉଛନ୍ତି।
ଯେତେବେଳେ ଧର୍ମ ଆଉ ଅଛି, ଧର୍ମ ପଳେଇଛି, ଧର୍ମ ପଳେଇଲାଣି।
ହଁ।
ଯାଅ ଯାଅ ଯାଅ।
ଏ ଛୁଆଟା ଦେଖନ୍ତୁ, ପୁରା ଭିତରକୁ ନେଇକି ଯାଇ ବସଉଛି, ପୁରା ନଈ ଭିତରକୁ, ପୁରା ଅଧାକୁ ପଳେଇଲାଣି। ପାଣି କେତେ କମ୍ ଅଛି ଦେଖନ୍ତୁ। ସେ ପିଲାଟା ଯାଇକି ବି ତାର ଆଣ୍ଠୁ ଯାଏ ବି ପାଣି ହଉନି। ପାଣି ନଈରେ କେତେ କମ୍ ଅଛି।
ଯିଏ ଧର୍ମ କରୁଛି, ସେ ଡଙ୍ଗାରେ ଯାହା ଦିଆ ହେଇଛି, ସେ ପିଲା ଆଣୁଛନ୍ତି।
ଆଜ୍ଞା, ନିଶ୍ଚୟ।
କହିଲ ନେ ବା, ଏଇ ଦଉନ, ବାଉଣ୍ଡ୍ରି ଯାଉନ।
ଏ ଡଙ୍ଗାଟା ଡୁଡୁଲର।
ସେ ନେଇ ଯା, ଇୟାକୁ ନେଇ ଯା, ଇୟାକୁ ନେଇ ଯା।
କେମିତି ଲାଗୁଛି ନଈକି ଆସିକି?
ବଢିଆ ଲାଗୁଛି।
ଆଁ?
ଗୋଟେ ମାହୋଲ ଅଛି ପୁରା।
ମାହୋଲ ଅଛି ନା? ପ୍ରତିବର୍ଷ ଆସିବା ତ।
ହଁ, ଦେଖିଦେଲୁ ତ ଜାଗା, ଆମେ ତ ଦେଖିନଥିଲୁ ବୋଲି ଆସୁନଥିଲୁ। ଓଲୋ।
ତ ଦେଖନ୍ତୁ, ଫାଇନାଲି ଡଙ୍ଗା ଆମର ରେଡି। କେମିତି ଦେଖାଯାଉଛି? ମସ୍ତ। ଏଇ ଯୋଉ କଏନ୍ ଗୁଡାକ କିନ୍ତୁ ରୁହେନି। ଇଏ ସବୁ ଏଇଠି ଲୋକାଲ ଲିଡର ସବୁ ଅଛନ୍ତି, ସବୁ ହତିଆରକୁ ଧର୍ମ କରିବାକୁ।
ତୋ ଡଙ୍ଗା ନେ।
ଡୁଡୁଲର ଡଙ୍ଗା ରେଡି, ସେ ଧରିକି ଠିଆ ହେଇଛି। ଆଉ ଏବେ ସମସ୍ତଙ୍କ ଡଙ୍ଗା ଏଠି ରେଡି, ତିନି ଜଣଙ୍କର ଡଙ୍ଗା ରେଡି। ଆଉ ଡୁଡୁଲ ଏବେ ଭସେଇବ। ଖରା ଯେହେତୁ ମାରୁଛି, ଟିକେ ଝାଉଁଳି ଗଲାଣି। ଆହା, ଡୁଡୁ ଡଙ୍ଗା ଭସେଇବ ନା? Hi fi, hi fi, hi fi, ଆମକୁ ହାଇ ଫାଇ। ଡ୍ୟାନ୍ସ ଷ୍ଟାର୍ଟ ହେଲା। ଚାଲ ଭସେଇବ। ହଉ ଚାଲ, ଯିବା, ନଈ ଭିତରେ ପ୍ରବେଶ କରିବା। ଏଇଟା କ୍ୟାଣ୍ଡେଲ ଲଗେଇବା ଆଗ, ଲଗେଇବା।
ନାଇଁ,
ତ ଫାଇନାଲି ମାମାଲି ଯାଉଛି ଭସେଇବାକୁ, ବହୁତ ଖୁସି। କଦଳୀ ମଞ୍ଜା ଭସଉଛି। ଆହା ଆହା, ମାମା ତୁ ଭସେଇ ଦଉଛୁ। ଆହା, ଚାଲ ବୋଲି ଦିଅ ମନ୍ତ୍ର ଫନ୍ତ୍ର।
ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଧର୍ମ ମୋର।
ଡଙ୍ଗାଟା ଦେଖନ୍ତୁ ଯାଉଛି ଭାସି।
ଚାଲ, ସେତିକି ଆହୁଲା ମାର ନା ମାରୁଥିବ।
ହେଇଗଲା, ଏତେ ବାଟ ଗଲା ଆଉ।
ହେଇଗଲା ଆଉ। ତ ଦେଖନ୍ତୁ, ଦୀପ ଲାଗିଛି, କ୍ୟାଣ୍ଡେଲ୍ ଲାଗିଛି, ପାନ ଫୁଲ ଥୁଆ ହେଇଛି, ସବୁ ପଇସା ବି ଥୁଆ ହେଇଛି। ତ ଏବେ ଯାଉଛି ଲାଷ୍ଟକୁ ମୁଁ ଭସେଇବି, ଦେଖିବା ଡଙ୍ଗାଟା କେତେ ଦୂରକୁ ଯାଉଛି।
ଏବେ ତାଙ୍କ ପାଳି ଆଉ ଭସଉଛନ୍ତି। ଆକାମା ଭାଇ କହିଲା ନା ନାଇଁ?
ଦୂର ଗଲେ।
ନ ଟିକେ ରହିଥା, ତାକୁ ଛାଡେ, ନାଇଁ ଆଉ ତା ଦେହରେ। ଦେଖିଲ, ଚାହିଁଲ ଇଆଡ଼େ, ଇଆଡ଼େ ଦେଖ।
ଦେଖନ୍ତୁ, ଏ ପିଲାଟା ମୋ ଡଙ୍ଗାକୁ ନେଇକି ଯାଇକି କୋଉଠି ଲଗେଇଲା ଦେଖନ୍ତୁ। ସେଇଠି ପୁରା ମଝି ନଈରେ ଡଙ୍ଗାଟା ଭାସୁଛି ପୁରା ଡାଇରେକ୍ଟ। ବହୁତ ବଢ଼ିଆ, ଧନ୍ୟବାଦ। ଯାହା ପଇସା ଥିଲା ନେଲା ପଛେ, କିନ୍ତୁ ଡଙ୍ଗାଟାକୁ ଲଗେଇକି ଆସିଲା ପୁରା। ଆଉ ଏଇଟା ସମସ୍ତଙ୍କ ଡଙ୍ଗା ଏଇଠି ଲାଗିଯାଇଛି, କିନ୍ତୁ ମୋ ଡଙ୍ଗାଟା ମଝି ନଈରେ ତରୁଛି। ହାଇ କରିଦେ ସମସ୍ତଙ୍କୁ। ତ ଫାଇନାଲି ଡଙ୍ଗା ଭସା ଆମର ସରିଲା, ପର୍ବ ସରିଲା। ମା ପୁଅ ଯାଉଛନ୍ତି ଆଗରେ। ଏବେ ବି ଲୋକ ଟିକେ ଆସୁଛନ୍ତି, ଡଙ୍ଗା ଭସଉଛନ୍ତି। ଅଲରେଡ଼ି ବାଜିଗଲାଣି 8:30। ତ ବହୁତ ବଢ଼ିଆ ଲାଗିଲା। ସେ ପିଲାଟା ଯେଉଁ ପୁରା ମଝି ନଈରେ ରଖିଦେଲା ଡଙ୍ଗାଟା, ମୋତେ ଟିକେ ସତ କଥା ବହୁତ ବଢ଼ିଆ ଲାଗିଲା। କାରଣ ସେ ନିଜେ ନିଜେ ତା ଆଡ଼ୁ, ମୁଁ ଖାଲି ଟିକେ କହିଦେଲି, ସେ ନିଜେ ନିଜେ ନେଇକି ତା ଆଡ଼ୁ ଡଙ୍ଗା ପୁରା ଚାଲିକି ନେଇକି ଗଲା। ମାନେ ପାଖାପାଖି 50 ମିଟର ଖଣ୍ଡେ ଚାଲିକି ନେଇକି ଡଙ୍ଗାଟା ପୁରା ମଝି ନଈରେ ଥୋଇ ଦେଇକି ଆଇଲା। ଆଉ ଏଇଟା ଦେଖନ୍ତୁ ବ୍ୟାକ୍ ଭ୍ୟୁ ମୋର, ପଛପଟେ ଲୋକ ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ଭସଉଛନ୍ତି ଡଙ୍ଗା। ଦେଖୁଛନ୍ତି ଏଇଠି କେମିତି ଡଙ୍ଗା ଜମିକି ଅଛି। ମସ୍ତ ବଢ଼ିଆ ପବନ ହେଉଛି, ନଈ କୂଳରେ ଭସେଇବେ ଆଉ କୁଆଖାଇ ନଈରେ। ଆଉ ମସ୍ତ ଲାଗିଲା। ଆପଣମାନଙ୍କ ଭିତରୁ କେଉଁମାନେ ଆସିକି ଏଇଠି ଭସେଇଛନ୍ତି ଆଜି, ଭିଡ଼ିଓ ଦେଖିଲା ପରେ କମେଣ୍ଟ ଦେବେ। ଡୁଡୁ ଶୋଇପଇଲା? ଡୁଡୁ ଶୋଇପଇଲୁ?
ଶୋଇନି।
ହେ ଭଗବାନ, ଡୁଡୁ ଶୋଇପଇଲା।
ସକାଳୁ ଉଠିକି ସେ ଆସିଛି ଡଙ୍ଗା ଭସେଇବାକୁ।
ହଁ, ଡୁଡୁ ଡଙ୍ଗାଟା ତାକୁ କହିଦେଇଥିଲେ ତ ଆଉ ସେ ଭସେଇ ଦେଇଥାନ୍ତା ମଝିରେ ନେଇକି।
କେତେ ସାରା ପଡିଛି ସାମାନ।
ମଜା କଥା ଜାଣିଛନ୍ତି, ଏ ଡଙ୍ଗା ଯେତକ ଡଙ୍ଗା ଅଛି ଏଥିରେ କୋଉଥିରେ ବି ପଇସା ନଥିବ, କାରଣ ପଛେ ପଛେ ପିଲା ଗୋଡ଼ଉଛନ୍ତି। ଆ ଦେହରେ ଯିଏ ଛାଡ଼ୁଛି ଡଙ୍ଗା ତା ସହିତ ଯାଉଛନ୍ତି ପାରାଲାଲ ହେଇକି। ଡଙ୍ଗା ଗଲା ତ ପଇସା ଗଲା। କୋଉ ଗୋଟେରେ ଦେଖିବ ଆପଣ କଏନ୍ ନାହିଁ, ସମସ୍ତେ ଥୋଇଥିବେ। ଆଉ ଯଦି ବି ଥିବ, ଲାଷ୍ଟକୁ ଗୋଟା ଘଣ୍ଟା ହେଇଯିବ। ଏଇ ସବୁ ଗୋଟେ ଗୋଟେ ବୁଲିକି ନେବେ। ଆଉ କେତେ ଟଙ୍କା ଖଣ୍ଡେ ତାଙ୍କର ଆଜି ହେଇଥିବ ସେଇଠୁ ଇନକମ୍?
ହଁ ରେ, ଏତିକି ଭାବିଲେ ଟଙ୍କେ 2 ଟଙ୍କା।
ମିନିମମ୍ ମତେ ଲାଗୁଛି 1000 ଟଙ୍କା ଖଣ୍ଡେ ହେଇଥିବ। 1000 ଲୋକ ଭସେଇଥିବେ, ଯଦି ଟଙ୍କେ 2 ଟଙ୍କା ହେଇ 1000 2000।
ନିଶ୍ଚିତ।
କି ଅଧିକା ହେଇଥିବ ଆହୁରି।
ସେ ଯଦି ଗୋଟେ ଫ୍ୟାମିଲିରେ ହେଇଥିବ, ବାପ ପୁଅ।
1000 ନାଇଁ, ଏଇଠି ଆହୁରି କେତେ ଟଙ୍କା ବାସିଥିବ।
ଟଙ୍କା। ଇଏ ତ ଏତିକି ଖାଲି କୂଳରେ ଲାଗିଛି। ସବୁ ସବୁ କୂଳରେ।
ଆହୁରି କେତେ କୁଆଡ଼େ? ପୁରା ସାଢ଼େ ମାନେ ପାଖାପାଖି ଏଠି ତ ମତେ ଲାଗୁଛି ଏମିତି ଦେଖିବାକୁ ଗଲେ 5000 6000 ଟଙ୍କା ଏଠି ଥିବ। ମାନେ ତାଙ୍କର 10,000 ତ ଆଜି ଇନକମ୍ ହେଇଯାଇଥିବ ମିନିମମ୍ ନା?
ଟଙ୍କେ ହେଲେ ମିନିମମ୍ ତ ଟଙ୍କେ ହେଲେ 5000।
ହଉ, ଠିକ୍ ଅଛି। ଆମେ ପଇସା ଭସେଇ ଦଉଛେ, ସେ ଆଟଲିଷ୍ଟ ନେଇକି ତାଙ୍କର ଚଳିବେ। ଆଉ ତ ଫାଇନାଲି ଏବେ ବାହାରୁଛୁ ଘରକୁ। ସବୁ କାମ ସରିଲା, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ଯାହା କରିବା କଥା ଆପଣମାନଙ୍କ ପାଇଁ କରିଦେଲୁ। ତ ଏବେ ଯାଉଛୁ ମିଶିକି ଘରକୁ। ବାସ୍, ଏଇସବୁ କଥା। ଲୋକ ଏବେ ବି ଆସୁଛନ୍ତି। ଆମେ ବି ଯେମିତି ଆସିଲୁ, ଲୋକ ସେମିତି ଆସୁଛନ୍ତି। ଲେଟ୍ ବି ହେଉଛି, କ'ଣ କରିବା? ଘର କାମ ସବୁ ସାରିକି ଆଜିକାଲି ଜାଣିଥିବ ଅଫିସ୍ ହେଉଛି ଟେନସନ୍। ମାନେ ରାତିରେ ଖାଇ ପିଇ ଶୋଇଲା ବେଳକୁ ଲୋକଙ୍କର ବାଜୁଛି ମିନିମମ୍ 1, 1:30। ଆଉ ଗାଁରେ ସିନା ଲୋକ ଶୋଇପଡ଼ୁଥିଲେ ସକାଳୁ, ମାନେ ରାତିରେ ଜଲ୍ଦି 9ଟା 9:30 ବେଳକୁ ଭୋରୁ ଉଠିଯିବେ। ଆମର ତ ଓଭର ବର୍ଡ଼ନ୍ ହେଇକି ସବୁ ଶୁଆ ହେଉଛି। ଯାହା ହଉ, ଖୁସି ଲାଗିଲା ଏବେ ବି ଲୋକ ଆସୁଛନ୍ତି ଆମ ସହିତ। ଆମେ ଭାବିଲୁ କି ଆମେ ସବୁଠୁ ଲେଟ୍ ହେଇଯାଇଥିବୁ, କିନ୍ତୁ ଲୋକ ଫିର୍ ବି ଆସୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ଲୋକ ଏବେ ବି ଅଛନ୍ତି, ଆସୁଛନ୍ତି ସବୁ। ଏମାନେ ସବୁ ଏବେ ବସଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି ଭାଇ ଯତୀନ ଦାସ। ଆଚ୍ଛା, ଧାନମଣ୍ଡଳ, କେନ୍ଦ୍ରାପଡ଼ା, ଯତୀନ ଦାସ ଏଇଟା ସେ କରିଛନ୍ତି। ବଢ଼ିଆ ହେଇଛି ନା? କେନ୍ଦ୍ରାପଡ଼ା ଲୋକ ଆମର। ଆଉ "Dream is not that you see in sleep. Dream is something that doesn't let you sleep."
ତ ସାଙ୍ଗମାନେ, ଫାଇନାଲି ଡଙ୍ଗା ଫଙ୍ଗା ଭସେଇକି ଏବେ ଜଷ୍ଟ ଘରକୁ ଆସି ପହଞ୍ଚିଗଲୁ। ଆଉ ଡୁଡୁଲ ଶୋଇବ ତାକୁ, କାରଣ ପ୍ରବଳ ନିଦ, ଯେହେତୁ ସକାଳୁ ଜଲ୍ଦି ଉଠିକି ଆମ ସହିତ ଯାଇଛି। ତ ଆଜି କିନ୍ତୁ ସତ କଥା ଆମକୁ ବହୁତ ବଢ଼ିଆ ଲାଗିଲା, ମାନେ ଭୁବନେଶ୍ୱରରେ ମୋର ଫାର୍ଷ୍ଟ ଟାଇମ୍, ମାନେ କୁଆଖାଇରେ ପୁଣି, ତ ବହୁତ ଖୁସି ଲାଗିଲା ନ, କାରଣ କଟକରେ ଘରେ ଥିଲାବେଳେ ସେଠି ଆମେ ଡେଲି ଭସାଉ କାଠଯୋଡ଼ିରେ। ତ ଏଠି ଯେହେତୁ ଏଇ ବର୍ଷ କୁଆଖାଇରେ ଭସେଇଲୁ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ନିଆରା ଅନୁଭୂତି। ଆପଣମାନଙ୍କ ଭିତରୁ କେଉଁମାନେ ନଈରେ କି ପୋଖରୀରେ ଯଦି ଭସେଇଛନ୍ତି, ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ। କୁଆଖାଇରେ ଯେଉଁମାନେ ଭସେଇଛନ୍ତି ସେମାନେ ସ୍ପେଶାଲି କମେଣ୍ଟ ଦେବେ, କାରଣ ଆମେ ବି ସେଇଠିକି ଯାଇଥିଲୁ, ଆପଣମାନେ ବି ଯାଇଛନ୍ତି, ମେ ବି ଜାଣିପାରିଥିବେ କି ନାହିଁ, କିନ୍ତୁ ଆମେ ଯାଇକି ଭସେଇ ଦେଇକି ପଳେଇ ଆସିଛୁ। ତ ବ୍ଲଗ୍ଟା ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ତ ଚାଲନ୍ତୁ ରହିଲି, ଆପଣମାନଙ୍କୁ ଆଉ ଥରେ ସବୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାଲି ତ ପୁଣି କ'ଣ ସଂକ୍ରାନ୍ତି, ଛାଡ଼ଖାଇ ଦେଖାଯାଉ, ରବିବାର ଦିନ ବୋଧେ ହେବ। ତ ଏଇଆ ଆଉ ଚାଲନ୍ତୁ ରହିଲି, ଟାଟା, ବାଏ ବାଏ, ପୁଣି ଦେଖା କାଲି ବ୍ଲଗ୍ରେ, ବାଏ।